ଦିୱାଲି ସ୍ପେଶାଲ ଚନ୍ଦ୍ରକଳାର ମିଠା। ଦେଖନ୍ତୁ, ମିଠାଟି କେମିତି ଚନ୍ଦ୍ର ପରି ଗୋଲ ହେଇଛି। ଆପଣମାନେ ବି ଦିୱାଲିରେ ଏମିତି ମିଠା ବନେଇ ଏନ୍ଜୟ କରନ୍ତୁ। ମିଠାଟି ବନେଇବା ପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି, ଗୋଟେ ଛୋଟ ଚାମଚ ନେଇଛି ବେକିଂ ସୋଡ଼ା, ଗୋଟେ ବଡ଼ ଚାମଚ ଦେଶୀ ଘିଅ ନେଇଛି। ଆପଣ ଦେଶୀ ଘିଅ ଦେଲେ ମିଠାଟି ବହୁତ ଭଲ ହେବ। ହାତରେ ମୁଠା କରିବେ, ଯେମିତି ମୁଠା ହେଇଯାଉଥିବ ସେମିତି ମଇଦାଟିକୁ ତାପରେ ଚକଟି ଦେବେ। ତାକୁ ଗୋଟେ ଘଣ୍ଟା ଛାଡ଼ିଦେବେ ରେଷ୍ଟ ପାଇଁ। ତାପରେ ଆମେ ପୁର ବନେଇବା। ପୁର ବନେଇବା ପାଇଁ ମୁଁ ଏଠି ନେଇଛି ନଡ଼ିଆ ଆଉ କାଜୁ, କିସମିସ୍, ସୁଜି ଆଉ ଗୁଜୁରାତି। ଏତିକି ଜିନିଷରେ ମୁଁ ବନେଇବି ପୁର। ପ୍ୟାନ୍ରେ ଘିଅ ଦେଇ ମୁଁ କାଜୁ ଆଉ କିସମିସଟିକୁ ଭଲସେ ଭାଜିଦେଲି। ତା ଉପରେ ସୁଜି ମଧ୍ୟ ପକାଇଦେଲି। ସୁଜି ଟିକେ ଭଲସେ ଭାଜି ହେଇସାରିଲା ପରେ ନଡ଼ିଆ ପକାଇ ଭାଜିଦେଲି। ତାପରେ ଅଳ୍ପ ଟିକେ ପାଣି ଦେଇ ଏଇଟାକୁ ମୁଁ ବାହାର କରିଦେଲି, କାହିଁକିନା ଏଠି ଆପଣ ଚିନି ଦେବେନି। ଚିନି ଦେଲେ ସେଇଟା ପତଳା ହେଇଯିବ, ତା ଭିତରେ ରହିବନି, ବାହାରିଯିବ। ତାକୁ ବାହାର କରିସାରିଲା ପରେ ଚିନିକୁ ଆପଣ ଗ୍ରାଇଣ୍ଡିଙ୍ଗ କରି, ଚିନି ଆଉ ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରି ଏମିତି ମିଶାଇ ଦେବେ, ସେ ଅଠାଳିଆ ହେଇଯିବ। ଏମିତି ଅଠାଳିଆ ହେବା ଦରକାର। ଦେଖନ୍ତୁ, କେତେ ସୁନ୍ଦର ଅଠାଳିଆ ରକମ ହେଇଯାଇଛି। ତାକୁ ଝୁରା ଝୁରା ବି ରଖିବେନି। ଏଠି ମୁଁ 2 କପ୍ ଚିନିରେ 1 କପ୍ ପାଣି ଦେଇ ମୁଁ ଶିରା ତିଆରି କରିଦେଇଛି। ଆପଣ ଯେତିକି ଚିନି ନେବେ, ତାଠୁ ଅଧା ପାଣି ନେବେ, କାହିଁକିନା ଶିରାଟି ଆମର ପରଫେକ୍ଟ ହେବ। ତାପରେ ଏଠି ଗୋଟେ ଘଣ୍ଟା ମଇଦାଟି ରେଷ୍ଟ ନେଇସାରିଛି। ତାକୁ ସମାନ ଭାବରେ ଏମିତି ଛୋଟ ଛୋଟ କରିକି ରଖିଦେଲି। ଆପଣ ବଡ଼ ସାନ ବିଲକୁଲ ବି କରିବେନି, ପୁରା ସମାନ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣ ଏଇଟାକୁ ବେଲିବେନି ବିଲକୁଲ, ତାକୁ ହାତ ସାହାଯ୍ୟରେ ଏମିତି ଦାବି ଦାବି ପୁରୀ ଭଳିଆ କରିଦେବେ। ଦେଖନ୍ତୁ, ମୋ ହାତରେ ଗୋଟେ ନେଲି। ମୁଁ ଯେମିତି କରୁଛି, ଆପଣ ସେମିତି ଫଲୋ କରନ୍ତୁ। ମିଠାଟି ବହୁତ ବଢ଼ିଆ ହେବ। ତା ଉପରେ ରଖିଦେଲି ପୁର, ପୁର ଉପରେ ଦେଇଦେଲି ଆଉ ଗୋଟେ ରଖିକି ତା ସାଇଡ଼କୁ ଭଲସେ ପୁରା ଦାବିଦେଲି। ଭଲସେ ଆପଣ ଏମିତି ଦାବିଦେବେ। ତାପରେ ଯିବା, ଏମିତି ଦେଖନ୍ତୁ, ମୋଡ଼ିଦେବି ମୁଁ। ଏମିତି ଟିକେ ମୋଡ଼ିଦେବେ, ବୁଢ଼ା ଆଙ୍ଗୁଳି ସାହାଯ୍ୟରେ ତାକୁ ଦାବିଦେବେ। ପୁଣି ଟିକେ ମୋଡ଼ିବେ, ତାପରେ ଟିକେ ଦାବିଦେବେ। ଏମିତି ବୋଲି ମୋଡ଼ି ମୋଡ଼ି ତାକୁ ପୁରା ଗୋଲ କରିଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ମୋ ମିଠାଟି ପୁରା ଚନ୍ଦ୍ର ପରି ଗୋଲ ହେଇଛି, କେତେ ସୁନ୍ଦର ଲାଗୁଛି। ତେଲରେ ପକାଇ ଦେଇ ତାପରେ ଦେଖେ ମୋ ଝିଅ କାହିଁକି କାନ୍ଦୁଛି।
କିଏ ଖେଳୁନି? ତାକୁ ଟିକେ ଡାକୁନୁ, ଖେଳିବ।
ମୁଁ କଣ କରିବି? ସିଏ ତ ପଳେଇଲେ।
କାନ୍ଦୁଥିଲା ତ ତାକୁ ଧରିକି ଘର ଓଳେଇ ଦେଲି। ଆସିକି ଦେଖିଲା ବେଳକୁ ମିଠାଟି ହେଇଯାଇଥିଲା। ତାକୁ ଚିନି ଶିରାରେ ପକାଇଦେଲି। ଆଉ ଯେତିକି ମିଠା ଥିଲା, ତାକୁ ମଧ୍ୟ ତେଲରେ ପକାଇଦେଲି। ତା ଭିତରେ ପିଲାମାନେ କହିଲେ ପପକର୍ଣ୍ଣ ଖାଇବା ପାଇଁ, ତ ପପକର୍ଣ୍ଣ ତାଙ୍କୁ ଟିକେ କରିକି ଦେଇଦେଲି। ମୁଁ ବି ଟିକେ ଖାଇଦେଲି ପପକର୍ଣ୍ଣ। ତାପରେ ଯିବା ଦେଖିବା ଆମ ମିଠାଟି କେମିତି ହେଇଥିବ। ଚିନିରେ ପକାଇକି ଆସିଥିଲି ଶିରାରେ। ୱାଓ, କେତେ ସୁନ୍ଦର ହେଇଛି, କଲରଫୁଲ୍ ମଧ୍ୟ ହେଇଛି। ମିଠାଟି ପୁରା କ୍ରିସ୍ପି ରହିଛି, କେତେ ସୁନ୍ଦର ହେଇଛି ମିଠାଟି। ଆପଣମାନେ ବି ଦିୱାଲିରେ ଏମିତି ମିଠା ବନେଇ ଏନ୍ଜୟ କରନ୍ତୁ।
କେତେ ସେ ମାମା?
ମିଠାଟି କେମିତି ହେଇଥିବ, ଆପଣ ମୋତେ କମେଣ୍ଟରେ କହିବେ ଆଉ ଭଲ ଲାଗିଥିଲେ।
444।